ଆମର ଏବେ ଓଡ଼ିଆ ପକ୍ଷ ବି ପାଳନ ହେଉଛି ରାଜ୍ୟ ସରକାରଙ୍କ ତରଫରୁ। ତା ଭିତରେ ଆମର ଲୋକାଲ ଯେଉଁ କ୍ୟୁଜିନ୍ସ ଅଛି, ତାକୁ ବି ପ୍ରମୋଟ୍ କରାଯାଉଛି। ତା ଭିତରେ ବରା ଆମର ଢେଙ୍କାନାଳର ପ୍ରସିଦ୍ଧ। ୟାକୁ କେମିତି ଜିଆଇ ଟ୍ୟାଗ ମିଳିପାରିବ, ତା ପାଇଁ ଆମେ 6 ମାସ ତଳେ ଗୋଟେ କମିଟି କରିଦେଇଛୁ। ସେ କମିଟିର ବିଭିନ୍ନ ପ୍ରୋସେସଟା ରହୁଛି ଆଉ କାମ ରହୁଛି, ଯେମିତିକି ତାର ଲ୍ୟାବ୍ ଟେଷ୍ଟିଂ କରିବା, ଆପ୍ଲିକେସନ୍ ପ୍ରୋସେସ୍ ଫଲୋଅପ୍ କରିବା, ଏସବୁ ପ୍ରୋସେସ୍ ଆମର ଚାଲୁଛି ଆଉ ଆମେ ବିଭିନ୍ନ ଡକ୍ୟୁମେଣ୍ଟେସନ୍ ବି କରୁଛୁ। ଆମେ ଆଶା କରୁଛୁ କି କିଛି ବର୍ଷ 2 ବର୍ଷ ଭିତରେ ଆମକୁ ଏ ଜିଆଇ ଟ୍ୟାଗଟା ମିଳିଯିବ। ଆଉ ଆଜି ଖାଲି ଜିଲ୍ଲା ଲେଭେଲରେ ନାହିଁ ତ ସବୁ ବ୍ଲକ ଲେଭେଲରେ ଆମର ସବୁ ବିଡ଼ିଓ ମାନେ ବି ଗୋଟେ ଛୋଟିଆ ଧରଣରେ ହଉ କି, କିନ୍ତୁ ସେଟା ପ୍ରଥମ ଥର ପାଇଁ ବ୍ଲକ ତରଫରୁ ବି ଆରମ୍ଭ କରିଛନ୍ତି। ଆଉ ସେ ବରା ଦିବସ not only administration but ଆମର ବିଭିନ୍ନ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍, NGO ଅଛନ୍ତି, ବିଭିନ୍ନ କମିଟିଜ୍ ଅଛନ୍ତି, ୟୁଥ୍ କ୍ଲବ୍ ଅଛନ୍ତି, ସେମାନେ ବି ପାଳନ କରୁଛନ୍ତି।
ବରା ଢେଙ୍କାନାଳର ସ୍ୱାତନ୍ତ୍ର ଏବଂ ପରିଚିତି ସହିତ ଯୋଡ଼ି ହେଇକି ରହିଛି କେଉଁ ଆଦିମ କାଳରୁ। ତାର ଯଦି ଇତିହାସ ଦେଖିବା, ବହୁତ ସମୃଦ୍ଧ ଇତିହାସ, ବିଭିନ୍ନ ଦସ୍ତାବିଜରେ ତାର ପ୍ରମାଣ ମଧ୍ୟ ରହିଛି। ୟାକୁ ଭିତ୍ତି କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଢେଙ୍କାନାଳ ବରାକୁ ବିଧିବଦ୍ଧ ଭାବରେ ଜିଆଇ ମାନ୍ୟତା ପାଇଁ ଆପ୍ଲିକେସନ୍ ଏଇ ଏପ୍ରିଲ ମାସ ଶେଷ ସୁଦ୍ଧା ଆପ୍ଲିକେସନ୍ ଜିଆଇ ରେଜିଷ୍ଟ୍ରି ଅଥରିଟିଙ୍କ ପାଖରେ କରାଯିବାର ତା ବ୍ୟବସ୍ଥା କରାହେଇଛି ଏବଂ ପ୍ରାୟ ହେଇଯିବ। ଏବଂ ଢେଙ୍କାନାଳ ବରା ଏବଂ ଢେଙ୍କାନାଳ ପାଳ ବାଇଗଣ ଦୁଇଟା ଯାକ ଏଥର ଯାଉଛି। ମୁଁ ଆଉ ଗୋଟେ କଥା ମଧ୍ୟ ଟିକେ ଠାରି ଦେବାକୁ ଚାହୁଁଛି, ଏଥିରେ ସାମ୍ବାଦିକ ବନ୍ଧୁମାନଙ୍କର ବହୁତ ରୋଲ୍ ଅଛି ଗତ ଅଭିଜ୍ଞତାରୁ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କହିବି, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଜିଆଇ ମାନ୍ୟତା ପାଇବା ପାଇଁ ଆହୁରି ଜିନିଷ ଅଛି। ମୁଁ ଏଇଟା ଭାବିକି ଆସିଥିଲି ଯେ ଢେଙ୍କାନାଳର ଯେଉଁ ଭୁବନର କଂସା ବାସନ ଯେଉଁ ଆମର ହେଉଛି, ସେଟା ବହୁତ ପ୍ରାଚୀନ ଏବଂ ଏଥିରେ ଢେଙ୍କାନାଳ ଷ୍ଟ୍ର ଆର୍ଟ, ଏଇ ଦୁଇଟା ମଧ୍ୟ ଜିଆଇ ମାନ୍ୟତା ପାଇବା ପାଇଁ ଚେଷ୍ଟା କରାଯାଇପାରେ, ତାର ପୋଟେନ୍ସିଆଲ ରହିଛି।
ଆଜି ବରା ଦିବସ ପାଳନ କରାଯାଉଛି। ଆଜି ଆମର ଓଲ୍ଡ ଜିଲ୍ଲା ପରିଷଦଠାରେ ବରା ଦିବସ ପାଳନ କରାଯାଉଥିଲା ଏବଂ ଏଠାରେ ଉପସ୍ଥିତ ଥିଲେ ଆମର କଲେକ୍ଟର ଥିଲେ, ସିଡିଓ ଜିଲ୍ଲା ପରିଷଦ ଥିଲେ, ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମ୍ୟାଡ଼ାମ୍ ଥିଲେ, ଏଡିଏମ୍ ଥିଲେ, ଆମର ସାଇଣ୍ଟିଷ୍ଟ ଥିଲେ, ସମସ୍ତେ ଥିଲେ ଉପସ୍ଥିତ। ସମସ୍ତଙ୍କ ଉପସ୍ଥିତିରେ ଆଜିର ବରା ଦିବସ ପାଳନ କରାଯାଉଥିଲା। ବହୁତ ଖୁସିର କଥା ଯେ ଆମର ଢେଙ୍କାନାଳ କହିଲେ ବରାକୁ ହିଁ ବୁଝାଏ। ଆପଣ ଯେଉଁଠି ବି ବରା ଖାଆନ୍ତୁ ନା କାହିଁକି, କିନ୍ତୁ ଢେଙ୍କାନାଳ ବରା ଖାଇବାର ଅଲଗା ମଜା ଥାଏ। ତ କିଭଳି ଭାବରେ ଏଇ ବରା ମାନେ ସବୁବେଳେ ସେଇ କ୍ୱାଲିଟିଟା ରହିବ, ଆମେ ସବୁ ସମସ୍ତେ ଚେଷ୍ଟା କରିବା ଏବଂ ବରାକୁ ତାର ମାନ୍ୟତା କିଭଳି ଭାବରେ ମିଳିବ, ଯେମିତି ମଗଜି ଲଡ଼ୁର ମାନ୍ୟତା ମିଳିଛି, ସେଭଳି କିଭଳି ଭାବରେ ଆମେ ଚେଷ୍ଟା କରୁଛୁ ଯେ ଢେଙ୍କାନାଳର ପାଳ ବାଇଗଣ ଆଉ ଢେଙ୍କାନାଳର ବରା ଏ ଦୁଇଟାଙ୍କୁ କେମିତି ମାନେ ଜିଆଇ ଟ୍ୟାଗ ମିଳିବ। ତ ସେଥିପାଇଁ ସମସ୍ତଙ୍କର ଚେଷ୍ଟା ରହିବା ନିହାତି ଭାବରେ ଦରକାର ବୋଲି ମୁଁ କହିବି। ପ୍ରଶାସନ ହୁଅନ୍ତୁ, ଲୋକପ୍ରତିନିଧି ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, ସମସ୍ତେ ଆମେ ଆଜି ଏହି ଆଲୋଚନାରେ ଆମେ ସମସ୍ତେ କଥା ହେଇଥିଲୁ ଯେ କିଭଳି ଭାବରେ ଆମ ସମସ୍ତଙ୍କ ପ୍ରଚେଷ୍ଟାରେ ଏହାକୁ ଜିଆଇ ମାନ୍ୟତା ମିଳିବ ଏବଂ ବରା ଆଜି ସମସ୍ତେ ଖାଇବାକୁ ସମସ୍ତଙ୍କୁ କହିବି ଏବଂ ବରା ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।